ଆଜି ଆମେ ପୁରା ଭୋଜି ପରି ସୁଆଦିଆ ମିକ୍ସ୍ ଭେଜ୍ ତରକାରୀ ବନେଇବା, ସେଇଟା ବି ବିନା ପିଆଜ ରସୁଣରେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆକୁ ଆପଣ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ମିକ୍ସ୍ ଭେଜ୍ ତରକାରୀ କରିବା ପାଇଁ ଏଇଠି ମୁଁ ଫାଳେ କୋବି ନେଇଛି, 8ରୁ 10ଟି ବିନ୍ସକୁ କାଟିକି ରଖିଛି, ଗୋଟେ ଗାଜର, ଗୋଟେ ବିଟ୍, ଗୋଟେ କ୍ୟାପ୍ସିକମ୍ ଆଉ ତା ସହିତ ଗୋଟେ ବଡ଼ ଆଳୁକୁ କାଟିକି ନେଇଛି। ଆପଣ ଏଥିରେ ନିଜ ମନପସନ୍ଦର ପରିବାକୁ ମଧ୍ୟ ପକାଇ ପାରିବେ। ତା ସହିତ ଏଠି ମୁଁ ନେଇଛି 200 ଗ୍ରାମର ପନିର ଆଉ ଅଧା କପ୍ ଗ୍ରୀନ୍ ମଟର। ପ୍ରଥମେ ଆମେ ମସଲା ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର, 1 ଇଞ୍ଚର ଅଦା, ଦୁଇଟା କଞ୍ଚା ଲଙ୍କା। ଏସବୁକୁ ଆମେ ଗ୍ରାଇଣ୍ଡ କରି ଏହାର ପେଷ୍ଟ ବନେଇବା। ତା ସହିତ ଏଠି ମୁଁ 8ରୁ 10ଟି କାଜୁ, ଗୋଟେ ବଡ଼ ଚାମଚ ଚାରୁମଗଜ ଆଉ ଗୋଟେ ବଡ଼ ଚାମଚ ପୋସ୍ତକୁ କିଛି ସମୟ ପାଇଁ ପାଣିରେ ଭିଜେଇକି ରଖିଥିଲି। ଆର ମଧ୍ୟ ଆମେ ପେଷ୍ଟ ବନେଇ ନେବା। ତ ଏଇଠି ଆମର ଅଦା ଟମାଟର ପେଷ୍ଟ ଆଉ କାଜୁ, ଚାରୁମଗଜ ଆଉ ପୋସ୍ତର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇ ଗରମ କରିନେବା। ଏବେ ଆମେ ପରିବା ସବୁକୁ ଭାଜିବା। ତ ପ୍ରଥମେ ଏଥିରେ ମୁଁ କୋବି ଦେଉଛି, ତା ସହିତ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା ଆଉ କୋବିକୁ କିଛି ସମୟ ଭାଜିବା, ଯେପର୍ଯ୍ୟନ୍ତ କୋବିର କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ସିଝି ମଧ୍ୟ ଯିବ। ତ ଏଇଠି ଆମର କୋବି ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା ଆଉ ବାକି ଥିବା ତେଲରେ ଦେଇଦେବା ଗାଜର, ବିଟ୍ ଆଉ ତା ସହିତ ଆଳୁ। ଏଥିରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା ଆଉ କିଛି ସମୟ ଭାଜିବା। ଯେହେତୁ ବିନ୍ସ ଆଉ କ୍ୟାପ୍ସିକମ୍ ଶୀଘ୍ର ଭାଜି ହେଇଯାଏ, ସେଥିପାଇଁ ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବିନ୍ସ ଆଉ କ୍ୟାପ୍ସିକମ୍କୁ ଦେଇ ଭାଜିବା। ଆପଣ ଚାହିଁଲେ ପରିବା ସବୁକୁ ଅଧିକା ତେଲ ଦେଇକି ଛାଣି ମଧ୍ୟ ପାରିବେ, କିନ୍ତୁ ମୁଁ ଏଇଠି ଅଳ୍ପ ତେଲ ଦେଇ ଭାଜି ନେଉଛି। ତ ପରିବା ସବୁ ଭାଜି ହେଇଗଲା ପରେ ଏବେ ଆକୁ ଆମେ କାଢ଼ିଦେବା ଆଉ ବାକି ଥିବା ତେଲରେ ଦେଇଦେବା ପନିର। ତା ସହିତ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା ଆଉ ପନିରକୁ ମଧ୍ୟ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ପନିରକୁ କାଢ଼ି ସାରିଲା ପରେ ସେଇ ସମାନ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରିନେବା। ତାପରେ ସେଥିରେ ଖଣ୍ଡେ ଡାଲଚିନି, 2ରୁ 3ଟା ଗୁଜୁରାତି, 3 4ଟା ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ତେଜପତ୍ର ଆଉ ତା ସହିତ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଆଉ ଏସବୁକୁ ଗୋଳେଇ ଟିକେ ଭାଜିଲା ପରେ ସେଥିରେ ଦେଇଦେବା ଅଦା ଆଉ ଟମାଟରର ପେଷ୍ଟ। ତାପରେ ଏଥିରେ ସବୁ ମସଲା ଦେବା। ତ ଏଇଠି ମୁଁ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ବିନା ପିଆଜ ରସୁଣର କରି ପାଉଡ଼ର, 1 ଚାମଚ କସୁରୀ ମେଥି ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇଲା ପରେ ଆମେ ମସଲାକୁ କିଛି ସମୟ କଷିବା। କିଛି ସମୟ ମସଲାକୁ କଭର୍ କରି କଷିଲା ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ଦେଖାଗଲାଣି। ତ ମସଲା ଏଠି ଆମର ହେଇଗଲାଣି। ଏବେ ଆମେ ଏଥିରେ କରିକି ରଖିଥିବା କାଜୁ, ଚାରୁମଗଜ ଆଉ ପୋସ୍ତର ପେଷ୍ଟକୁ ଦେବା। ତା ସହିତ ସେଇ ଗ୍ରାଇଣ୍ଡର ଜାରକୁ ଧୋଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ତାପରେ ମସଲାକୁ ଆଉ କିଛି ସମୟ କଷିବା। ପାଣି ଦେଇ ଗୋଳେଇଲା ପରେ ଆକୁ କଭର୍ କରିଦେବେ, ଯାହାଦ୍ୱାରା ଏଇଟା ଉପରକୁ ଛିଟକିବନି। ମଝିରେ ମଝିରେ ଆକୁ କାଢ଼ିକି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ତ କିଛି ସମୟ ପରେ ଏଇଠି ଦେଖନ୍ତୁ, ମସଲା ଉପରେ ତେଲ ଦେଖାଗଲାଣି। ଏଇଠି ଆମର ମସଲା ଭଲ ଭାବେ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗ୍ରୀନ୍ ମଟର। ଏଇଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଯଦି ଆପଣ ଫ୍ରେଶ୍ ମଟର ନେଇଥିବେ, ତାହେଲେ ତାକୁ ମଧ୍ୟ ପରିବା ସାଙ୍ଗରେ ଟିକେ ଭାଜି ନେବେ। ତ ମଟର ଦେଇ ଗୋଳେଇଲା ପରେ ଏବେ ଆମେ ଏଥିରେ ସବୁ ପରିବାକୁ ଦେଇ ଗୋଳେଇ ନେବା ଆଉ ତାପରେ ଆକୁ ଆମେ କଭର୍ କରି ପରିବାକୁ ମସଲା ସାଙ୍ଗରେ କିଛି ସମୟ କଷିବା। ମଝିରେ ମଝିରେ ଆକୁ କାଢ଼ିକି ଗୋଳଉଥିବେ। ଏଇଠି ମସଲା ସାଙ୍ଗରେ ପରିବାକୁ କଷିବାର 5 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇ ଥରେ ଗୋଳେଇ ମିଶାଇ ନେବା ଆଉ ତାପରେ ଗ୍ରେଭି ପାଇଁ ଆମେ ଏଥିରେ ପାଣି ଦେବା। ଏଥିରେ ମୁଁ ପନିରକୁ ଭାଜିକି ପକାଇଛି, ଆପଣ ଚାହିଁଲେ ପନିରକୁ ନ ଭାଜିକି ମଧ୍ୟ ପକାଇ ପାରିବେ। ତ ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଉଛି। ପାଣି ଦେଇ ଗୋଳେଇ ନେବା ଆଉ ତାପରେ ଆକୁ ଆମେ କଭର୍ କରି ପରିବାକୁ କିଛି ସମୟ ସିଝିବାକୁ ଛାଡ଼ିବା। ଏଇଠି 7 ମିନିଟ୍ ଖଣ୍ଡେ ହେଇଗଲାଣି। ଯେହେତୁ ଆମେ ପରିବା ସବୁକୁ ଆଗରୁ ଭାଜିଥିଲେ, ସେଥିପାଇଁ ଏଠି ପରିବା ଆମର ସିଝିବାକୁ ବେଶୀ ସମୟ ଲାଗିଲାନି। ତ ଏବେ ଏଥିରେ ଦେଇଦେବା ଅଧା ଚାମଚ ଗରମ ମସଲା, ବଢ଼ିଆ ବାସ୍ନା ଆସିବା ପାଇଁ ଗୋଟେ ଚାମଚ ଗୁଆ ଘିଅ ଆଉ ତା ସହିତ କିଛି ଧନିଆ ପତ୍ରକୁ ଦେଇ ଗୋଳେଇଲା ପରେ ଏଠି ଆମର ବିନା ପିଆଜ ରସୁଣର ମିକ୍ସ୍ ଭେଜ୍ ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଘରେ ବନେଇ ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।